ବାଲେଶ୍ୱର ଜିଲ୍ଲାର ସୋର ଥାନା ମାଣିତ୍ରୀ ପଞ୍ଚାୟତ ଗୋପାଳପୁର ଗ୍ରାମରେ ମଦ ବିକ୍ରିକୁ ବିରୋଧ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଦ ବିକ୍ରେତାର ଘରକୁ ପଶି ଯୁବକକୁ ମାଡ଼ ମାରିଥିବା ବେଳେ ଦେଶୀ ମଦକୁ ତଳେ ଢାଳି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋପାଳପୁର ଗ୍ରାମରେ ଦୀର୍ଘ ଦିନ ଧରି ଦେଶୀ ମଦ ବିକ୍ରି ହେଉଥିବା ବେଳେ ଗ୍ରାମବାସୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏ ବିଷୟରେ ବାରମ୍ବାର ସୋରରେ ଥିବା ଅବକାରୀ ବିଭାଗକୁ ଲିଖିତ ଭାବେ ଅଭିଯୋଗ କରିବା ସହିତ ମଦ ବନ୍ଦ କରିବା ପାଇଁ କହିଥିଲେ। ମାତ୍ର ସେଥିରେ କିଛି ସୁଫଳ ନ ମିଳିବାରୁ ରବିବାର ଦିନ ଗ୍ରାମର ମହିଳା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସେହି ଗ୍ରାମରେ ଦେଶୀ ମଦ ବିକୁଥିବା ସୁକାଶୀଙ୍କ ଘରକୁ ଯାଇ ତାକୁ ଘରୁ ଘୋଷାଡ଼ି ଆଣି ମାଡ଼ ମାରିବା ସହିତ ଘରେ ରଖିଥିବା ମଦକୁ ତଳେ ଢାଳି ଦେଇଥିଲେ। ତେବେ ଏହିପରି ଘଟଣା ଘଟିଥିଲେ ମଧ୍ୟ ଘଟଣାସ୍ଥଳରେ ପୁଲିସ କିମ୍ବା ଅବକାରୀ ବିଭାଗର ଅଧିକାରୀମାନେ ପହଞ୍ଚି ନଥିବା ଜଣାପଡ଼ିଛି।
ତୁଇ ଏକିଟିଆ ମର୍ଦବେ ମର୍ଦ ପିଣିଆ ତୁଇ ଦେଖାଉଛୁ ନୁହେଁ ନା? ଓଲା ଯେ ନାଜ ଶର୍ମା ନାହିଁ ନା? କାଦରେ ହେଇ କାଦ ଗଡ଼ିଆ ବୁକର ବୁଡ଼ିକି ମୁହଁ କୁଟିକି ମରୁନୁ ନା, ଆହୁରି କହୁଛୁ ଏତେ ଫୁଟାଣି ମାରି। ପିଇନେ ସିନା ତ ତୁ ଅଭ୍ୟାସ ତୁ କହୁଛୁ। ତାପରେ ଜଣ ହବ ଯେ ଘିନିକି ଆସିଲେ, ଏଇ ମାଇକିନା ସବୁ ଘିନିକି ଆସିଲେ। ବାଳ ଆଣ ଶୁଆ ନଦୀ ଦବୁ ସଚିନ କିମ୍ବା ଶୁଆ ଠାରୁ ଜାଣିକି ମୁଁ ଅବିକା କି ଲଗେଇଛି ଫାସନ କି ପିଟି ଦେମି। ମୋର ଦାନି ତ ନାହିଁ କଣ୍ଟାଲୋ। ତୁ ତ ମାଇକିନା ନା ଧରିଲୁ, ତୁ ତ ମାଇକିନା ନା ଧରିଲୁ, କଣ ମାଇକିନା ନା ଧରିବେ? କଣ ମାଇକିନା ନା ଧରିବେ? ମାଇକିନା ଦେଖିଲେ ଧରିବେ। କଣ ପାଇଁ ଧରିବେ? କଣ ପାଇଁ ଧରିବେ? କଣ ପାଇଁ ଧରିଲୁ? କଣ ପାଇଁ ଧରିଲୁ? ମାଇକିନା ଘିନିକି ଆସିଲେ।
ଆପଣଙ୍କର ଏଠି ମଦ ବେପାର ଚାଲିଛି ନା, ସେଇ କଥା କହିଲା ପରେ ବର୍ଷେ ଆରଥର ଆସିଥିଲେ, ଏମିତି ବନ୍ଦ କଲୁ, ସେ ବି ବନ୍ଦ କଲେନି। ବାରମ୍ବାର ଅଭିଯୋଗ କଲା ପରେ ବି ଆସିକି ମଦ ବେପାର ଏବେ କରୁଛନ୍ତି, କଥା ମାନୁନାହାନ୍ତି।
ଆପଣ କେବେ କମ୍ପ୍ଲେନ୍ କରିଥିଲେ?
ବହୁତ 2-4 ଥର।
କୋଉଠି ଅଭିଯୋଗ କରିଥିଲେ?
ଅଫିସରେ ଯାଇକି।
କୋଉ ଅଫିସରେ?
ଅବକାରୀ ଅଫିସରେ।
ଅବକାରୀ ବାଲା କ'ଣ କହିଲେ?
ସେମାନେ କହିଲେ, ଆମର ଏମାନଙ୍କ ତ ଲାଞ୍ଚ ନେଉଛୁ, ଆମେ କ'ଣ ପାଇଁ ଯିମୁ ଆପଣ।
ଏମାନେ କହୁଛନ୍ତି ଆମେ ତାଙ୍କୁ ଟଙ୍କା ଦେଇକି ଆମେ ବେପାର କରୁଛୁ।
ସେମାନେ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆଜି କ'ଣ?
ଆମେ ଚାହୁଁଛୁ ମଦ ଦୋକାନ ବନ୍ଦ ହେଇଯାଉ, ବନ୍ଦ ହଉ।
ଛୋଟ ଛୋଟ ଛୁଆ ଖାଇକି ତାଙ୍କର ବହୁତ।